ଆପଣ ପରିବାରର ଯତ୍ନ କିପରି ନେବେ? ତ ସ୍ୱାସ୍ଥ୍ୟ ଯତ୍ନ, ହେଲ୍ଥ, ସାନିଟେସନ ଆଣ୍ଡ ନ୍ୟୁଟ୍ରିସନ। ଆମେ କ'ଣ ଖାଇବା ଦରକାର, ଆମ ଛୁଆମାନେ କ'ଣ ଖାଇବା ଦରକାର, କ'ଣ ଖାଦ୍ୟ ଖାଇଲେ କ'ଣ ହବ? ଆମ୍ବ ଟାକୁଆ ଖାଇକି
ଭଲରେ ଥିବ।
ବର୍ତ୍ତମାନ ସେଇ ଆମ୍ବ ଟାକୁଆ ଆମ ପାଇଁ ଅସୁବିଧାର କାରଣ ହେଇଛି ନା ହେଇନି?
ଆମ୍ବ ଖାଇଲେ ତ ଅସୁବିଧା ହଉଛି, ଆଉ ଟାକୁଆ ଖାଇଲେ କଣ ହବ?
ହେଲା, ତ ସେଥିପାଇଁ ମାନେ ଯେତେବେଳେ ଗୋଟେ ସୂଚନା ଆମକୁ ମିଳୁଛି, ସେ ସୂଚନାଟା ଆମ ପାଇଁ ବହୁତ ଫଳପ୍ରଦ। ସତ ନା ମିଛ? ଏ ସୂଚନା ଉପରେ ଆମର ବିଗତ ଦିନରେ ବ୍ଲକରେ ଗୋଟେ ମିଟିଂ ହେଇଥିଲା, ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ ବୋଲି। ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସଟା ହେଉଛି ଗୋଟେ ଜିନିଷ, ଗୋଟେ ସୂଚନା କେନ୍ଦ୍ର। ଆପଣଙ୍କ ପଞ୍ଚାୟତରେ କେତେ ବିକାଶ ହେଇଛି। ଯଦି ଆପଣ ଆଜି ଜାଣିପାରିବେନି ଯେ ବାଲ୍ଲିଗାଡା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅଛି, ତାହେଲେ ଗ୍ରାମସଭାକୁ ଆପଣ ଆଟେଣ୍ଡ କେମିତି କରିବେ? ଯଦି ଆଜି ଆମର ଭାରତ ପାକିସ୍ତାନ ଉପରେ ବିଜୟ କରିଛି ଅପରେସନ ସିନ୍ଦୁର ମାଧ୍ୟମରେ, ତାହେଲେ ଭାରତ ପାଖରେ ସ୍ୱତନ୍ତ୍ର ସଠିକ ତଥ୍ୟ ଥିବା ଦ୍ୱାରା ସେ ତାର ଠିକ ଜାଗାକୁ ମିସାଇଲ ଦ୍ୱାରା ଆଟାକ୍ କରିପାରିଛି, ଯାହାଫଳରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଛି। ସତ ନା ମିଛ? ଆମ ପାଖରେ ଯଦି ସୂଚନା ନାହିଁ, ଆମ ପାଖରେ ଯଦି ତଥ୍ୟ ନାହିଁ, ତାହେଲେ ଆମେ ଡିସାଇଡ୍ କରିପାରିବାନି ଯେ ଆମେ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଗାଁରେ ଆପଣମାନଙ୍କ ପଡ଼ୋଶୀକୁ ଆପଣମାନେ ଏହି ସୂଚନା ମଧ୍ୟ ପ୍ରଦାନ କରନ୍ତୁ। ବାହାରିପାରିବା ଆଉ ପରବର୍ତ୍ତୀ ପିଢ଼ି ଆମର ଷ୍ଟ୍ରଙ୍ଗ ହେଇକି ବାହାରିବ। ବହୁତ କିଛି ଆପଣ ଆମର ଅଧିକାରୀମାନେ ଯେଉଁମାନେ ସବୁ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଏହି ବିଷୟରେ ଜାଣିଛନ୍ତି। ତ ଚଳିତ ମାସରେ ଆମେ ବୟସ୍କ କରିବା।